ଏ ନିଦ ବି ବଡ଼ ଅଜବ। ଯଦି ଆସିଲା, ସବୁକିଛି ଭୁଲେଇ ଦେଲା, ଆଉ ଯଦି ନ ଆସିଲା ନା, ସବୁକିଛି ମନେ ପକେଇ ବି ଦିଏ। ଏକା ଏକା ଚାଲିବାର ନା ଗୋଟେ ଅଲଗା ମଜା ଥାଏ। ନା କାହାକୁ ପାଇବାର ଆଶା ଥାଏ, ନା କାହାକୁ ହରାଇବାର ଭୟ ଥାଏ। ସମ୍ପର୍କ ସେଇ ଲୋକ ଆଉ ସେଇ ଆତ୍ମା ସହିତ ଘନିଷ୍ଠ ହୋଇଥାଏ, ଯେଉଁ ଲୋକଙ୍କ ସହିତ ଆମର ପୂର୍ବ ଜନ୍ମରେ ନା କିଛି ସମ୍ପର୍କ ଥାଏ। ନହେଲେ ଏ ବିଶାଳ ସଂସାରରେ କିଏ ବା କାହାକୁ କାହିଁକି ଜାଣିବ? ଆମକୁ ନା ଜୀବନରେ ଯେଉଁ ପାଦ ଗୁଡ଼ିକ ପକାଉଛେ ନା, ତାକୁ ଠିକ୍ ସାବଧାନତାର ସହିତ ପକାଇବାକୁ ପଡ଼ୁଛି। କାହିଁକି ନା ବହୁତ ଲୋକ ଅଛନ୍ତି କି ଆମର ଗୋଟିଏ ଭୁଲକୁ ସାଙ୍ଗେ ସାଙ୍ଗେ ଧରିବା ପାଇଁ। ଜୀବନରେ ଅଧିକା ସମ୍ପର୍କ କିଛି ବନେଇବା ଦରକାର ନାହିଁ। ସମ୍ପର୍କ ଅଳ୍ପ ହେଲେ ଚଳିବ, କିନ୍ତୁ ହୃଦୟର ସହିତ ଆଉ ବିଶ୍ୱାସର ସହିତ ହେବା ଦରକାର। ମଣିଷ ଯେତେ ଦିନ ପର୍ଯ୍ୟନ୍ତ ଅନ୍ୟର ଇଚ୍ଛାରେ ଚାଲିଥିବ ନା, ସେତେ ଦିନ ପର୍ଯ୍ୟନ୍ତ ସେ ଦୁନିଆରେ ବହୁତ ଭଲ ଥିବ। କିନ୍ତୁ ଯେତେବେଳେ ସେ ତା ନିଜ ଇଚ୍ଛାରେ ଚାଲିବା ଆରମ୍ଭ କରିଦେବ ନା, ସେ ଦୁନିଆ ଆଗରେ ବହୁତ ଖରାପ ହେଇଯିବ। ଭୁଲ କଥାକୁ ସମର୍ଥନ କରି ସମସ୍ତଙ୍କ ପ୍ରିୟ ହେବା ଅପେକ୍ଷା ଠିକ୍ କଥା କହିକି ସମସ୍ତଙ୍କର ବିରୋଧୀ ହେଇ ଏକୁଟିଆରେ ବଞ୍ଚିବା ବହୁତ ଭଲ।